ଦୁନିଆର ସବୁଠୁ ଦାମୀ ଗାଈ। ଗୋଟେ ଗାଈର ମୂଲ୍ୟ 35 କୋଟି। ଜାଣନ୍ତୁ କାହିଁକି ଏତେ ଖାସ୍ ଏହି ଗାଈ। ବ୍ରାଜିଲରେ ଅଧିକ ମାତ୍ରାରେ ଦେଖାଯାଉଥିବା ଏହି ଗାଈ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗାଈଙ୍କୁ ଦୁନିଆର ସବୁଠୁ ଦାମୀ ଗାଈ ବୋଲି କୁହାଯାଉଛି। ଅନ୍ୟ ପ୍ରଜାତିର ଗାଈଙ୍କଠାରୁ ଏହି ଗାଈଙ୍କ ଦାମ ଢେର ଗୁଣ ଅଧିକ ରହିଛି। ନେଲୋର ପ୍ରଜାତିର ଏହି ଗାଈର ନାମ ହେଉଛି ଭିଆଟିନା 19 FIV ମାରା ଏମୋଭାଇସ୍। ପ୍ରଥମେ ବ୍ରାଜିଲରେ ଏକ ନିଲାମୀ ବେଳେ ଏହି ଗାଈ 6.99 ମିଲିୟନ ରିଅଲ ଅର୍ଥାତ୍ 11 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ବର୍ତ୍ତମାନ ଏହି ଗାଈର ମୂଲ୍ୟ 4.3 ମିଲିୟନ ଡଲାର ଅର୍ଥାତ୍ 35 କୋଟି ଟଙ୍କାରେ ପହଞ୍ଚିଛି। ଏହି ପ୍ରଜାତିର ଗାଈଙ୍କ ଚମକଦାର ଧଳା ଲୋମ, ଢିଲା ତ୍ୱଚା ଏବଂ କାନ୍ଧ ଉପରେ ଏକ ବଡ଼ କୁଜ ରହିଥାଏ। ନେଲୋର ପ୍ରଜାତିର ଗାଈ ଅତ୍ୟଧିକ ତାପମାତ୍ରାକୁ ମଧ୍ୟ ସହଜରେ ସମ୍ଭାଳି ନିଅନ୍ତି। ଏଥିରେ ବଡ଼ ଭୂମିକା ଗ୍ରହଣ କରିଥାଏ ସେମାନଙ୍କ ଧଳା ଲୋମ। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଏତେ ଭଲ ହୋଇଥାଏ ଯେ ବିଭିନ୍ନ ପରଜୀବୀ ସଂକ୍ରମଣକୁ ମଧ୍ୟ ଏମାନଙ୍କ ଶରୀର ବିରୋଧ କରିଥାଏ। ଏମାନଙ୍କ ତ୍ୱଚା ଟାଣ ହୋଇଥିବାରୁ ରକ୍ତ ଶୋଷଣ କରୁଥିବା କୀଟ ମଧ୍ୟ ଏମାନଙ୍କର କ୍ଷତି କରିପାରନ୍ତି ନାହିଁ। ଏମାନଙ୍କ ପ୍ରଜନନ କ୍ଷମତା ବେଶ ଭଲ ଓ ଏମାନଙ୍କଠାରୁ ଭଲ ଦୁଗ୍ଧ ମଧ୍ୟ ମିଳିଥାଏ। ଏହି ନେଲୋର ପ୍ରଜାତିର ଗାଈଙ୍କର ଭାରତ ସହ ଖାସ୍ ସମ୍ପର୍କ ରହିଛି। ଆନ୍ଧ୍ରପ୍ରଦେଶ ରାଜ୍ୟର ନେଲୋର ଜିଲ୍ଲା ଅନୁସାରେ ଏହି ଗାଈଙ୍କ ନାମକରଣ କରାଯାଇଛି। ଏହି ଗାଈଙ୍କୁ ନେଲୋରରୁ ହିଁ ବ୍ରାଜିଲ ପଠାଯାଇଥିଲା। ଏବେ ଦୁନିଆର ଅନ୍ୟ ଦେଶରେ ମଧ୍ୟ ଏହି ଗାଈଙ୍କୁ ଦେଖିବାକୁ ମିଳେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।